ଭୁବନେଶ୍ୱର ରେଳ ଷ୍ଟେସନର ପୁନର୍ବିନ୍ୟାସ ପାଇଁ ଭାରତୀୟ ରେଲୱେ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଏମ୍ଓୟୁରେ ବିଡିଏ ଉପାଧ୍ୟକ୍ଷ ପ୍ରେମଚନ୍ଦ୍ର ଚୌଧୁରୀ ଓ ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ ଶଶିକାନ୍ତ ସିଂ ସ୍ୱାକ୍ଷର କରିଛନ୍ତି। ଏହି ସମୟରେ ଭିଡ଼ିଓ କନଫରେନ୍ସିଂରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ସେହିପରି ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ରେଳ ଷ୍ଟେସନର ପୁନର୍ବିନ୍ୟାସ ପାଇଁ ଖର୍ଚ୍ଚ ହେବ 130 କୋଟି ଟଙ୍କା। ସେ ଭିତରୁ ରାଜ୍ୟ ସରକାର ଖର୍ଚ୍ଚ କରିବେ 60 କୋଟି, ସେପରି ଭାରତୀୟ ରେଳୱେ ବହନ କରିବ 70 କୋଟି ଟଙ୍କା। ଭୁବନେଶ୍ୱର ରେଲୱେ ଷ୍ଟେସନ ନିକଟବର୍ତ୍ତୀ ଅଞ୍ଚଳକୁ ରେଳ ଷ୍ଟେସନ ମଲ୍ଟିମୋଡାଲ ହବ୍ ଭାବେ ବିକଶିତ କରାଯିବ। କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ମିଶନରେ ଏହି ପ୍ରକଳ୍ପ କାର୍ଯ୍ୟ ହେବ। ମଲ୍ଟିମୋଡାଲ ହବ୍ରେ ରେଳ ଷ୍ଟେସନ ପାଇଁ ନୂଆ terminal building, city bus terminal, public car parking ଓ ଯାତ୍ରୀଙ୍କ ପାଇଁ ଅନ୍ୟ ସୁବିଧା ସବୁ ରହିବ। ଦୁଇଟି ନୂଆ ଟ୍ରେନ୍ ଲାଇନ୍ ଓ ପ୍ଲାଟଫର୍ମ ନିର୍ମାଣ ହେବ। ଏଥିରେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଭିତ୍ତିଭୂମି ନିର୍ମାଣ ପାଇଁ ଖର୍ଚ୍ଚ ହେବ 300 କୋଟି ଟଙ୍କା। ଅନ୍ୟପକ୍ଷରେ ମିଳିତ ପ୍ରକଳ୍ପ ବା ରିଅଲ ଇଷ୍ଟେଟ୍ ପାଇଁ ପିପିପି ମୋଡ୍ରେ ପ୍ରକଳ୍ପ ହେବ, ଯେଉଁଥିରେ 540 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି।
It's a historic occasion on our journey towards developing Bhubaneswar into a smart city. One of the biggest milestones will be to transform Bhubaneswar railway station into a world-class railway station with a multimodal hub. I am delighted that with the support of the Railway Ministry and East Coast Railway, concrete steps are initiated in this regard. The multimodal hub will be developed by the state government at a cost of rupees 840 crore, and the public infrastructure part will be completed in 30 months.
Bharat ସରକାର ଆଉ ରାଜ୍ୟ ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ନୂଆ କୀର୍ତ୍ତି ସ୍ଥାପିତ ହେବା ପାଇଁ ଯାଉଛି। ଗୋଟିଏ ପ୍ରକଳ୍ପକୁ ନେତୃତ୍ୱ କରିବା, ଜଏଣ୍ଟ ଭେଞ୍ଚର ଆଗରୁ ବି ଥିଲା, କିନ୍ତୁ ଜଏଣ୍ଟ ଭେଞ୍ଚରରେ ଷ୍ଟେଟ୍ ଲିଡ୍ ରୋଲ୍ ନେବା ବୋଧ ହୁଏ ଏଇଟା ଭାରତବର୍ଷ ପାଇଁ ଗୋଟିଏ ନୂଆ ମାଇଲ ଖୁଣ୍ଟ ତିଆରି ହେବ, ଗୋଟିଏ ନୂଆ କୀର୍ତ୍ତି ସ୍ଥାପିତ ହେବ। ସେ ଅବସରରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।